ନମସ୍କାର, ମୁଁ ଆଜି ଗୋଟେ ନୂଆ ରେସିପି ଜହ୍ନି ଚୋପାର ଭର୍ତ୍ତା ନେଇକି ଆପଣଙ୍କ ପାଖରେ ହାଜିର। ପ୍ରଥମେ ଜହ୍ନି ଚୋପା ଗୋଟେ ପ୍ଲେଟ୍ ନେଲି, ତାପରେ ତାକୁ ଭଲ ଭାବରେ ଛୋଟ ଛୋଟ କାଟି ଭଲକରି ଧୋଇ ନେଲି। ଏଥର ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ଗୋଟେ କପ୍ ପାଣି ଏବଂ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଜହ୍ନି ଚୋପାକୁ ତା ଉପରେ ପକାଇ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବୁ। ମଝିରେ ମଝିରେ ଏମିତି ଚାମଚରେ ଗୋଳେଇ ଦେବି। ତାପରେ ତାକୁ ଦେଖିବି ସିଝିଲା କି ନାହିଁ। ଯଦି ସିଝିଯିବ, ଜାଣିବି ଯେ ଆମର ଇଏ ଜହ୍ନି ଚୋପା ପୁରା ହେଇଗଲାଣି ଭର୍ତ୍ତା ପାଇଁ। ଏଥର ଆମେ ଗୋଟେ ଜାଲି ସାହାଯ୍ୟରେ ତାକୁ ଛାଣି ନେବି। ଦେଖନ୍ତୁ, ଏମିତି ମୁଁ ଯେମିତି ଛାଣୁଛି, ଏମିତି କରି ଛାଣିଦେବି। ତାପରେ ଆକୁ ଟିକେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାକୁ ଗ୍ରାଇଣ୍ଡରରେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଥର ଆମେ 2ଟା କଞ୍ଚା ଲଙ୍କା, କିଛି ଜିରା ପକାଇ ତାକୁ ଘୋଡ଼େଇ ଦେବା। ତାପରେ ତାକୁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆକୁ ଏଥର ଆମେ ଗୋଟେ ଗିନାରେ କାଢ଼ିଦେଲି, ତାକୁ ସବୁ ଯାକ କାଢ଼ିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଥର ଆମେ ଚୁଲା ଅନ୍ କରି କଡ଼େଇଟା ବସେଇଲେ। କଡ଼େଇ ଗରମ ହେଲା କି ନାହିଁ ଜାଣିବା ପାଇଁ ଟିକେ ଚେକ୍ କରିଦେଲେ। ଏଥିରେ ଗୋଟେ ଚାମଚ ଖଣ୍ଡେ ସୋରିଷ ତେଲ ପକାଇଲେ। ତେଲଟା ଭଲକରି ଗରମ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କା ଏବଂ କିଛି ସୋରିଷ ତାକୁ ଫୁଟଣ ପାଇଁ ଦେଇଦେଲି। ହେଇଗଲା ପରେ, ଭଲ ଭାବରେ ଭାଜି ହେଇଗଲା ପରେ ସେ ଜହ୍ନି ଚୋପାକୁ ଆ ଦେହରେ ପକାଇଲି। ଭଲ ଭାବରେ ଗୋଳେଇ ଦେଲି, ଏପଟ ସେପଟ କରି, ତଳ ଉପର କରି ଭଲ ଭାବରେ ଗୋଳେଇ ଦେଇକିରି ହେଇଗଲା ପରେ ଟିକେ ଜିରା ଗୁଣ୍ଡ ଦେଇକିରି ମିକ୍ସ କରିଦେଲି ଭଲ ଭାବରେ। ଏଥର ସାମାନ୍ୟ ସୋରିଷ ତେଲ ଆ ଦେହରେ ପକାଇ ଭଲ ଭାବରେ ଗୋଳେଇ ନେଲି, କାହିଁକିନା ସୋରିଷ ତେଲଟା ଉପରେ କଞ୍ଚା ତେଲଟା ପଡ଼ିଲେ ଆର ସ୍ୱାଦ ବହୁତ ସୁନ୍ଦର ହେବ। ଏଥର ଆମେ ସବୁଯାକ ଏମିତି ଇଏ କରିକିରି ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାନି ଜହ୍ନି ଚୋପାର ଭର୍ତ୍ତା। ଏ ଗରମ ଭାତ କିମ୍ବା ରୁଟି ସହିତ ବହୁତ ସୁନ୍ଦର ଲାଗିବ।